ଜଙ୍ଘ ପିଠିରେ ମାଡ଼ ଦାଗ, ଦେହ ସାରା ଦିଆଯାଇଥିଲା ଚେଙ୍କ। ତକିଆ ପକାଇ ହତ୍ୟା କରି ଦେଲେ ଆତ୍ମହତ୍ୟାର ରୂପ। ଗରିବ ବାପା ଦେଇପାରିଲେନି ଯୌତୁକ, ଜ୍ୱାଇଁ ନେଇଗଲା ଝିଅ ଜୀବନ। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଗରିବ ବାପା ନିଜ ଝିଅର ସବୁ ଅଳି ଅର୍ଦ୍ଦଳି ପୂରଣ କରିଥିଲା, ସବୁ ଅଭାବକୁ ମେଣ୍ଟାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଯୌତୁକ ଦେଇପାରିଲାନି, ଆଉ ଯାହା ପାଇଁ ନିଜ ଝିଅକୁ ଆଜି ଗୋଟିଏ ଗରିବ ବାପ ହରେଇ ବସିଲା। ଯେଉଁ ଜ୍ୱାଇଁକୁ ନିଜ ଘରର ପୁଅ ବୋଲି ଭାବି ଝିଅର ହାତ ଦେଇଥିଲେ, ଝିଅର ଭଲ ମନ୍ଦ ବୁଝିବାର ଦାୟିତ୍ୱ ଦେଇଥିଲେ, ଆଜି ସେହି ଜ୍ୱାଇଁ ନିଜ ଝିଅ ମୃତ୍ୟୁର କାରଣ ସାଜିଲା। ବାସ୍ କେଇଟା ଟଙ୍କା ପାଇଁ ନୃଶଂସ ସ୍ୱାମୀ ନିଜ ସ୍ତ୍ରୀର ଜୀବନ ନେଇ, ଆଉ ଅନ୍ୟପଟେ ବାପା ଆଉ ଭାଇ ମିଶି ଆଣିଛନ୍ତି ଅଭିଯୋଗ। କାରଣ ଶାଶୁଘର ଲୋକେ କହୁଛନ୍ତି ଝିଅ ଆତ୍ମହତ୍ୟା କରିଛି, କିନ୍ତୁ ବାପା ଦେଖିଛନ୍ତି ଅଲିଅଳି ଝିଅର ଦେହ ସାରା ରହିଛି ମାଡ଼ ଦାଗ, ଜଙ୍ଘ ପିଠିରେ କେବଳ ମାଡ଼ ଦାଗ। କେମିତି ବା ସେ ବାପାଙ୍କ ଦେହ ସହିବ, କେମିତି ବା ସେ ଭାଇର ଧୈର୍ଯ୍ୟ ରହିବ? ଆଜି ତାଙ୍କରି ଆଗରେ ଝିଅ ମଲା ଅବସ୍ଥାରେ ପଡ଼ିଛି। ହଁ ଆଜ୍ଞା, ଏମିତି ଘଟଣା ଘଟିଛି ଭଦ୍ରକ ସାବରଙ୍ଗ ଥାନାଧୀନ ପଗଡ଼ ଗ୍ରାମରେ।
ଘଟଣାଟି ତାକୁ ଗୋଟେ ପ୍ଲାନିଂରେ ତାକୁ ମର୍ଡ଼ର କରାହେଇଛି, ଆଉ ତାକୁ ମାରି ଦିଆହେଇଛି ତାକୁ। ଜୋଇଁ ମୁଁ କନଫର୍ମ, ମୋ ଜୋଇଁ ପୁରା ଇନଭଲ୍ଭ ଅଛି। ଆଉ ଆମର ଯେଉଁ ସମୁଦି ହେବେ, ତାଙ୍କ ଉପରେ ଅବଶ୍ୟ ମୋର ଦୋଷାରୋପ ନାହିଁ, କିନ୍ତୁ ତାଙ୍କର ଗୋଟେ ଅବହେଳା ରହିଲା ଗୋଟେ ସଂସ୍କାର ଉପରେ, ପିଲାମାନଙ୍କୁ ସେଭଳିଆ ଦେଇପାରିନି, ସେଥିପାଇଁ ଝିଅ ଉପରେ ଟର୍ଚର କରେ ଜୋଇଁ କରେ। କିନ୍ତୁ ସମୁଦି ଆମର ତାଙ୍କୁ ଭଲ ପାଆନ୍ତି, ବହୁତ ଭଲ ପାଏ। ଆଉ ଜୋଇଁ ବହୁତ ଥର ତାକୁ ଟର୍ଚର କରେ, ଟର୍ଚର କରି ତାକୁ ରାତିରେ ତାକୁ ପିଟାପଟା କରିଛି, ତା ଜଙ୍ଘ ଫଙ୍ଗ ପିଠି ପିଠିକି ପ୍ରବଳ ବାଡ଼େଇଛି, ମୁଣ୍ଡକୁ ବି ବାଡ଼େଇଛି, ଯାହା ସ୍ପଟ୍ ଜଣାପଡ଼ୁଛି। ଆଉ ବାଡ଼େଇଲା ପରେ ତାକୁ ଭାବୁଛି ସେ ବେହୋସ ହେଲା ପରେ ତାକୁ ତକିଆ ପକେଇକି ତାକୁ ଇଏ କରିକି ତାକୁ ମାରି ଦିଆହେଇଛି। ଆଉ
ବାହାଘରର 3 ବର୍ଷ ପରେ ଶାଶୁଘର ଲୋକେ ବୋହୂକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଭଦ୍ରକ ବ୍ଲକ ଅଧୀନସ୍ଥ ପଗଡ଼ ଗ୍ରାମର ପ୍ରଭଞ୍ଜନ ଦାସ ମହାପାତ୍ରଙ୍କୁ ଏରଡ଼ା ଗ୍ରାମର ଦେବାଶିଷ ବେହେରାଙ୍କ ଝିଅ ମଧୁସ୍ମିତା ଗତ 2020 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବାହାଘର ପରଠାରୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ତେବେ 2 ଦିନ ତଳେ ଝିଅକୁ ଶାଶୁଘର ଲୋକେ ମିଳିମିଶି ମାରିଦେଇଥିବା ଅଭିଯୋଗ ହୋଇଛି।
ଭଉଣୀ ମାରି ଦେଇଛନ୍ତି ଜୀବନରୁ, ଆଉ ସବୁ ମିଶିକି ସବୁ ମାରି ଦେଇଛନ୍ତି ସବୁ। ଆଜ୍ଞା, ତାଙ୍କ ଘର ଲୋକ ସବୁ ମିଶିକି ମାରି ଦେଇଛନ୍ତି। ମୁଁ ଗଲାବେଳକୁ ସିଏ ତାକୁ ସହି ଦେଇଛନ୍ତି, କହୁଛନ୍ତି ଯେ ଫାଶୀ ଦେଇଦେଇଛି ବୋଲି। ତାକୁ ମାରିକି ତାକୁ ସହି ଦେଇଛନ୍ତି। ସେ ମୋ ଭିଣେଇ ମାରିଦେଇଛି, ତକିଆ ପକେଇ ମାରିଦେଇଛି କି କ'ଣ କରିକି ମାରିଦେଇଛି। ସବୁବେଳେ ଟର୍ଚର୍ କରେ ସିଏ, ମଦ ଫଦ ପିଏ, ଗଞ୍ଜେଇ ଖାଏ, ସବୁ କିଛି ଇଏ କରେ। ସବୁ କଷ୍ଟ ଦୁଃଖ କଷ୍ଟ ସହିକି ମୋ ଭଉଣୀ ଏଠି ଥିଲା। ସିଏ କାହିଁକି ଏମିତି ଆଟେମ୍ପ ନେବ କି ଫାଶୀ ଦେବ ଇଏ କରିବା? ଆମେ ଗଲାବେଳକୁ ଖାଲି ମିଛରେ ଦଉଡ଼ିଟା ବନ୍ଧା ହେଇଛି, ଦଉଡ଼ି ନୁହେଁ ସେ ଶାଢ଼ୀଟା।
ତେବେ ଘଟଣାସ୍ଥଳରେ ସାବରଙ୍ଗ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଭଦ୍ରକ ମେଡିକାଲକୁ ଆଣି ବ୍ୟବଚ୍ଛେଦ କରିଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ପୋଲିସ କି ପ୍ରକାର ତଦନ୍ତ ନେଉଛି ତାହା ଦେଖିବାକୁ ବାକି ରହିଲା। ଗୋଟିଏ ଗରିବ ବାପକୁ ନ୍ୟାୟ ମିଳୁଛି କି ନାହିଁ ତାହା ଜାଣିବାକୁ ବାକି ରହିଲା। ଭଦ୍ରକରୁ ସୁପ୍ରିମ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency. Radio partner.